ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ର କାହା ସ୍ୱାର୍ଥରେ? ପରିମଳ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସରକାର ଲକ୍ଷାଧିକ ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ରମାନ ନିର୍ମାଣ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏହି କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ରମାନ ନିର୍ମାଣ କରାଯାଇଛି। ହେଲେ ନୂଆଗାଁ ବ୍ଲକରେ ଏସବୁ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ର ଦିଗହରା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏମିତି ନମୁନା ଦେଖିବାକୁ ମିଳିଛି ବ୍ଲକର ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତ ନିର୍ମିତ ହୋଇଥିବା କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ରରେ। ଆରମ୍ଭରୁ ଦିଗହରା ହୋଇପଡ଼ିଛି ନିର୍ମିତ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ର। ଦିନଟେ ବି କାମରେ ଆସିନଥିବା ଜାଣିବାକୁ ମିଳିଥିବା ବେଳେ ଉଠିଗଲାଣି ଏହି କେନ୍ଦ୍ର ଟିଣ ଛପର। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁତ କାପ୍ତାପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପଞ୍ଚାୟତର ପାଣ୍ଠି ଓ ବ୍ଲକ ପାଣ୍ଠିରେ 2021-22 ଆର୍ଥିକ ବର୍ଷରେ 1,50,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି। ହେଲେ ଦିନକ ପାଇଁ କାମରେ ଆସିନଥିବା କହୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ର ନିର୍ମାଣର ଉଦ୍ଦେଶ୍ୟ କିପରି ବ୍ୟବହାର କରାଯିବ, ସେଥିନେଇ ଏହାର ନିର୍ମାଣ ପୂର୍ବରୁ କିମ୍ବା ପରେ ପରେ ଲୋକଙ୍କୁ ସଚେତନ କରାଇବା କଥା। ହେଲେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଏହି କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କେନ୍ଦ୍ରର ବ୍ୟବହାର ସମ୍ପର୍କରେ ଲୋକମାନେ ଅଜ୍ଞ ଥିବାରୁ ପ୍ରାୟତଃ ବିଭିନ୍ନ ସ୍ଥାନରେ ନିର୍ମିତ ଏହି କେନ୍ଦ୍ର ସବୁ ଲୋକଙ୍କ କାମରେ ଆସୁନଥିବାରୁ ସରକାରୀ ଟଙ୍କା ବ୍ୟୟରେ ଠିକାଦାର ପୋଷଣ ଛଡ଼ା ଆଉ କିଛି ଲାଭ ନୁହେଁ ବୋଲି ଅଭିଯୋଗ ହେଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।